କଂଗ୍ରେସ ପକ୍ଷରୁ ଆଜି 2 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯାଉଛି। ରାଜ୍ୟର ସବୁ ଜିଲ୍ଲାର ସଦର ମହକୁମାରେ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ଆଦିବାସୀମାନଙ୍କୁ ରାଜ୍ୟ ସରକାର ଅବହେଳା କରୁଥିବା ଅଭିଯୋଗରେ ରାସ୍ତାରୋକ କରାଯାଇଛି। ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ବ୍ରହ୍ମପୁରରେ କଂଗ୍ରେସ କର୍ମୀ ରାସ୍ତା ଉପରେ ବିକ୍ଷୋଭ କରିଛନ୍ତି। 2 ଘଣ୍ଟା ଧରି ରାସ୍ତାରୋକ କରିବା ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆଦିବାସୀମାନଙ୍କୁ ରାଜ୍ୟ ସରକାର ଅବହେଳା କରୁଥିବା ଅଭିଯୋଗରେ ରାଜଭବନ ସମ୍ମୁଖରେ ହୋଇଥିବା ଆମରଣ ଅନଶନକୁ ସମର୍ଥନ କରି ପିସିସି ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଥିଲା। ନଗଡ଼ା, ଦାନମାଝୀ ଏବଂ ଗୁମୁଡୁମାହା ଗୁଳିକାଣ୍ଡ ଘଟଣାରେ ରାଜ୍ୟ ସରକାରଙ୍କ ଅବହେଳାକୁ ନେଇ ଏଭଳି 2 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ନବରଙ୍ଗପୁର ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଉ ନଳିନୀ, ନବରଙ୍ଗପୁରରେ କଂଗ୍ରେସର 2 ଘଣ୍ଟିଆ ବନ୍ଦ ପାଳନର କେମିତି ପ୍ରଭାବ ପଡ଼ିଛି?
ହଁ, ଦେଖନ୍ତୁ ସଂଗ୍ରାମ, ନବରଙ୍ଗପୁର ଜିଲ୍ଲାରେ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଯୋଉ 2 ଘଣ୍ଟାର ଡାକରାରେ ପ୍ରଭାବ ସମ୍ପୂର୍ଣ୍ଣ ରୂପେ ପଡିଛି। ନବରଙ୍ଗପୁର ଜିଲ୍ଲାର କଂଗ୍ରେସ ଭବନ ଆଗରେ ବିକ୍ଷୋଭ କରାଯାଇଛି। ନାରାୟଣ ପାତ୍ର ଏବଂ ସଦନ ନାୟକଙ୍କ ଦ୍ୱାରା ଏଇ କାର୍ଯ୍ୟକ୍ରମଟା କରାଯାଇଛି ଏବଂ ଯାହା ଦେଖିବାକୁ ମିଳିଛି, ରାସ୍ତାରେ 2 ଘଣ୍ଟା ଯାଏ ରାସ୍ତାର ଦୁଇ ସାଇଡ ବହୁତ ପ୍ରକାରର ଯାନବାହନ ମଧ୍ୟ ଅଟକି ରହିଥିଲା ଏବଂ ଲୋକ ନାହିଁ ନଥିବା ଅସୁବିଧାର ମଧ୍ୟ 2 ଘଣ୍ଟା ପାଇଁ ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ଏହାର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ନବରଙ୍ଗପୁର ଜିଲ୍ଲାରେ ପଡିଛି, ସଂଗ୍ରାମ।
ତ ଆଖପାଖ ଅଞ୍ଚଳରେ ମଧ୍ୟ ବନ୍ଦର କେମିତି ପ୍ରଭାବ ପଡ଼ିଛି ଏବଂ ଖାସ କରି ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଆନ୍ଦୋଳନର ନେତୃତ୍ୱ ନେଉଥିଲେ, ତାଙ୍କର ସମର୍ଥକମାନଙ୍କର କ'ଣ କହିବାର କଥା ଥିଲା ଯେ ପ୍ରକୃତରେ ଲଗାତାର ଭାବରେ ଆଦିବାସୀମାନଙ୍କୁ ଅବହେଳା କରାଯାଉଛି କି ଏ ସରକାର ସମୟରେ?
ଦେଖନ୍ତୁ, ପ୍ରଦୀପ ମାଝୀ ଯୋଉ ଆଦିବାସୀଙ୍କ ଲଢେଇ ଲଢୁଛନ୍ତି, ଏ ଆଦିବାସୀଙ୍କ ଲଢେଇ ତ ଦୀର୍ଘ ଦିନ ହେଲା ରହିଯାଇଛି ଏବଂ ନବରଙ୍ଗପୁର ଜିଲ୍ଲାରେ ତ ଏହାର ପ୍ରଭାବ ବହୁତ ଦେଖିବାକୁ ନବରଙ୍ଗପୁର ଜିଲ୍ଲାରୁ ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ନବରଙ୍ଗପୁର ଜିଲ୍ଲାରେ ଜଙ୍ଗଲ ଜମି ପାଇଁ ମଧ୍ୟ ପ୍ରଦୀପ ମାଝୀ ଲଢେଇ କରିଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ପ୍ରଦୀପ ମାଝୀ ଆଦିବାସୀଙ୍କ ପାଇଁ ସବୁବେଳେ ଲଢେଇ କରିବାର ଆମେ ଦେଖିବାକୁ ପାଇଛୁ ଏବଂ ସେ ଆଦିବାସୀଙ୍କୁ ନେଇ ମୁଦ୍ଦା କରିକି ହିଁ ସେ ସବୁ ସମୟରେ ମଧ୍ୟ ସାମ୍ନାରେ ଠିଆ ହେଇଥିବାର ଏବଂ ଆଦିବାସୀ ଘରର ପିଲା କହି ସେ ସାମ୍ନାରେ ଠିଆ ହେଇଥିବାର ଆମେ ଦେଖିବାକୁ ପାଇଛୁ। ତ ଏଇ ଯୋଉ ଯେତେବେଳେ ଆଦିବାସୀଙ୍କ ଲଢେଇ ହେଇଛି, ତ ଏଇ ପ୍ରଭାବ ଆମେ ଏଇ ଆଦିବାସୀଙ୍କ ପ୍ରଭାବକୁ ନେଇକି ଏଇ ରାସ୍ତା ଅବରୋଧକୁ ମଧ୍ୟ ଲୋକ ସମର୍ଥନ କରିବାଟା ଦେଖିବାକୁ ମିଳିଛି। କିନ୍ତୁ ଏ ପ୍ରଭାବ କେବଳ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ହେଡକ୍ୱାର୍ଟରରେ ହିଁ ଦେଖିବାକୁ ମିଳିଥିଲା, କିନ୍ତୁ ଅନ୍ୟପଟେ ଏହାର ପ୍ରଭାବ କିଛି ଦେଖିବାକୁ ମିଳିନଥିଲା।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ନଳିନୀ ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଳିନ ଆଲୋକ ସାହୁ। ଆଲୋକ, ଗୋଟେ କଥା ସ୍ପଷ୍ଟ କରିବେ କି ଯେ ଏହା ପୂର୍ବରୁ ବିଜେପି ତରଫରୁ ମଧ୍ୟ ପ୍ରତୀକାତ୍ମକ ଭାବରେ ରାଜ୍ୟର ସବୁ ଏନ୍ଏସି ମ୍ୟୁନିସିପାଲିଟିରେ ବନ୍ଦ ପାଳନ କରାଯାଇଥିଲା, ବ୍ରହ୍ମପୁରରେ ମଧ୍ୟ ତାର ପ୍ରଭାବ ଦେଖିବା ପାଇଁ ମିଳିଥିଲା। ତ ଆଜି କଂଗ୍ରେସର ବନ୍ଦ ପାଳନର ପ୍ରଭାବ କେମିତି ରହିଛି 2 ଘଣ୍ଟା ପାଇଁ? ଆଲୋକ, ଶୁଣିପାରୁଛନ୍ତି? ବୋଧେ ଆଲୋକଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ବ୍ରହ୍ମପୁର ସହରରେ ମଧ୍ୟ ବନ୍ଦର କିଛିଟା ପ୍ରଭାବ ପଡ଼ିଥିବାର ଯାହା ଶୁଣିବା ପାଇଁ ମିଳୁଛି, ଖବର ଆସୁଛି ଏବଂ 2 ଘଣ୍ଟା ପର୍ଯ୍ୟନ୍ତ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି ପ୍ରତୀକାତ୍ମକ ଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ। ଦକ୍ଷିଣ ଓଡ଼ିଶାରେ ଟିକେ ଅଧିକ ପ୍ରଭାବ ପଡ଼ିଛି। ମୁଖ୍ୟ ଦାବି ରହିଛି ଯେ ଆଦିବାସୀମାନଙ୍କ ପ୍ରତି ଏ ସରକାର ଅମଳରେ ଲଗାତାର ଭାବରେ ଅବହେଳା କରାଯାଉଛି, ତାର ପ୍ରତିବାଦ କରାଯାଉଛି ଏବଂ ଆଦିବାସୀମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ଅଧିକାର ଦାବି କରାଯାଉଛି। ବିଶେଷ କରି ଦାନମାଝୀ, ଗୁମୁଡୁମାହା, ନଗଡ଼ା ଶିଶୁ ଅପପୁଷ୍ଟି ଘଟଣା ପରି ପ୍ରସଙ୍ଗକୁ ସାମ୍ନାକୁ ଅଣାଯାଇଛି ବର୍ତ୍ତମାନ ସମୟରେ।